ଦୁଇଜଣ ହାର୍ଡକୋର ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ବୌଦ୍ଧ ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ଆଇଜିଙ୍କ ସାମ୍ବାଦିକ ସମ୍ମିଳନୀ। ଦୁଇଜଣ ହାର୍ଡକୋର ମହିଳା ମାଓବାଦୀ ପୋଲିସ ସାଉଥ ରେଞ୍ଜ ଆଇଜି ଜୟନାରାୟଣ ପଙ୍କଜଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ବୌଦ୍ଧ ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆତ୍ମସମର୍ପଣ କରିଥିବା ଦୁଇ ମହିଳା ହାର୍ଡକୋର ମାଓବାଦୀଙ୍କୁ ସ୍ୱାଗତ କରିବା ସହ ସରକାରଙ୍କର ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଆଇଜି ପ୍ରତିଶ୍ରୁତି ଦେଇଥିଲେ। ଦୁଇ ମହିଳା ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ ସମୟରେ ଏସ୍ପି ରାଜପ୍ରସାଦଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଦୁଇ ହାର୍ଡକୋର ମାଓବାଦୀ ହେଲେ 21 ବର୍ଷୀୟା ମନୀଷା ଥାଟି ଓ 22 ବର୍ଷୀୟା ଚମ୍ପା କୋରାମ। ଦୁହେଁ ଛତିଶଗଡ଼ର ହୋଇଥିବା ବେଳେ କେବିଏନ୍ ଡିଭିଜନରେ ଯୋଗ ଦେଇଥିଲେ। ସେମାନେ 2018 ଠାରୁ ସିପିଆଇ ସଂଗଠନରେ କାର୍ଯ୍ୟ କରୁଥିଲେ।
ମନୀଷା ଥାଟି, ପାଖାପାଖି 21 years old, ଚମ୍ପା କୋରାମ, ସେ ବି 22 ଇୟର୍ସ, ଛତିଶଗଡ଼ର, ବେସିକଲି ବିଜାପୁରର ନିବାସୀ। ସେମାନେ ବହୁତ ଅଳ୍ପ ଆୟୁର, 16 ବର୍ଷର, ଯେ ବହୁତ ସେମାନେ ଟେଣ୍ଡର ଏଜ୍ ଥିଲା, ସେ ସମୟ ଦିଗ୍ଭ୍ରମିତ ହୋଇକେ, ମିସଲିଡ୍ ହୋଇକେ, ମିସଗାଇଡ୍ ହେଇକେ ସେମାନେ ନକ୍ସଲ ଜଏନ୍ କଲା ଛତିଶଗଡ଼ର ହିଁ। Over the period of time ସେ ଏପଟି ଆସିଲା, ଆମର ଓଡ଼ିଶା ସାଇଡ଼ରୁ ଆସିଲା। ଓଡ଼ିଶାର ଏଠି ସେମାନେ 8th company of ଯେ ମହାନଦୀ ଏରିଆ କମିଟି ଅଛି, ମହାନଦୀ ଏରିଆ କମିଟି ଯେ କେକେବିଏନ୍ ଡିଭିଜନର ପଡ଼େ।
KKBN।
କେକେବିଏନ୍ ହେଇଗଲା ଆପଣଙ୍କର କନ୍ଧମାଳ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନ। ତା ଭିତରେ ଅଛି ମହାନଦୀ ଏରିଆ ଡିଭିଜନ କମିଟି। ତାର 8th କମ୍ପାନୀରେ ଏ दोनों କାମ କରିଥିଲା। ହଁ। ଖଡ଼ଙ୍ଗ ଟୁ, ହଁ, ସବ୍ ଏରିଆ ନାମ ଅଛି ଖଡ଼ଙ୍ଗ, ଖଡ଼ଙ୍ଗ ଟୁ ଏରିଆ କହନ୍ତି। ସେମାନେ ମଝିରେ ସେମାନେ ଉପର ଲାଷ୍ଟ 4-5 ଇୟର କାମ କରିଥିଲା, but they were never comfortable. ତା ଭିତରେ ଯେ ସେଠିର ସଂଗଠନ ଭିତର, ମାଓବାଦୀ ସଂଗଠନ ଭିତରେ ଯେମିତି ସେକ୍ସୁଆଲ ଏକ୍ସପ୍ଲଏଟେସନ ହୁଏ ଝିଅମାନର, ଯେମିତି ସାର ସିନିୟର ମେମ୍ବର ଜୁନିୟର ମେମ୍ବରକୁ ସେମାନେ ଅପମାନିତ ଭାବରେ ତାଙ୍କ ସାଙ୍ଗେ ବ୍ୟବହାର କରନ୍ତି, ଏକ୍ସଟର୍ସନ କରନ୍ତି ଲୋକମାନର, ଛୋଟ ଗାଁର ବି ଲୋକ ସେମାନେ ଯେ ଟଙ୍କା ମାନେ ଟଙ୍କା ଏକ୍ସଟର୍ସନ କରୁଛନ୍ତି, ଛୋଟ ବେପାରୀ ଟଙ୍କା ଏକ୍ସଟର୍ସନ କରୁଛନ୍ତି, ହିଂସା କରୁଛନ୍ତି। ଗଞ୍ଜେଇର ତାଙ୍କ ଯେ ସେ ଏରିଆକୁ ସେମାନେ ସେ ଏନକରେଜମେଣ୍ଟ କରୁଛନ୍ତି ଚାଷର ଟ୍ରେଡିଂର, ଆଉ ମୋରଓଭର ଇଲେକ୍ସନ ପ୍ରୋସେସକୁ ଯେମାନେ ହ୍ୟାମ୍ପର କରୁଛନ୍ତି। ଏ ସବୁ ବହୁତ ଜିନିଷ ଥିଲା ସେ ଦୋନୋ ନକ୍ସଲ ଝିଅର ଇଏ ମାଇଣ୍ଡର ଯେ ତାଙ୍କୁ ସେମାନେ କମ୍ଫର୍ଟେବଲ ଜମା ପାଇନଥିଲା। और in the mean time through various channel ଆମର ସମ୍ପର୍କ ଆସିଲା और ये ଆଜି ଆତ୍ମସମର୍ପଣ କରୁଛନ୍ତି। ନକ୍ସଲର ମାର୍ଗ ଛାଡ଼ିକେ, ମାଓବାଦୀ ମାର୍ଗ ଛାଡ଼ିକେ ଲୋକତନ୍ତ୍ର ମାର୍ଗ ଜଏନ୍ କରୁଛନ୍ତି।
ମେନ୍ ଷ୍ଟ୍ରିମ୍।
ସମାଜର ମେନ୍ ଷ୍ଟ୍ରିମ୍ର ମୁଖ୍ୟ ଧାରା ଜଏନ୍ କରୁଛନ୍ତି, ରାଷ୍ଟ୍ର ମୁଖ୍ୟ ଧାରାକୁ ଜଏନ୍ କରୁଛନ୍ତି। ସେ ବହୁତ ସ୍ୱାଗତ ଯୋଗ୍ୟ କଥା। ଆପଣମାନେ ଜାଣିଥିବ କି 2019ର ଯେ ଏକ ଇଲେକ୍ସନ ହେଇଥିଲା କନ୍ଧମାଳରେ, ଏକ ବହୁତ ଅନଫର୍ଚୁନେଟ୍, ବହୁତ ଘୃଣିତ ଅପରାଧ ସେମାନେ କଣ୍ଡକ୍ଟ କରିଥିଲା ନକ୍ସଲ ମାନେ ସବୁ, କି ସେମାନେ ପ୍ରାୟ ଲୋକତନ୍ତ୍ରକୁ ଟାର୍ଗେଟ କରନ୍ତି। ସେମାନେ ଲୋକତନ୍ତ୍ର ସ୍ପେଶାଲି ଯେ ସବୁ ବଡ଼ ପର୍ବ ହୁଏ ଇଲେକ୍ସନ, ଆମ ଚୁନାବକୁ ସେମାନେ ଟାର୍ଗେଟ କରନ୍ତି। और ଟାର୍ଗେଟ ଇଏ ଏକ୍ସଟେଣ୍ଟର କରନ୍ତି କି ସେମାନେ ଯେ ପୋଲିଂ ମେମ୍ବର, ଯେ ଲୋକାଲ ଯେ ଆମର ଝିଅ ପୋଲିଂ ଅଫିସର ଥିଲା, ତାଙ୍କୁ ମାରି ଦିଆଗଲା। ତାଙ୍କୁ ଲୋକତନ୍ତ୍ର ଉପରେ, ଡାଇରେକ୍ଟ ଡେମୋକ୍ରେସି ଉପରେ ଟାର୍ଗେଟ କରୁଛନ୍ତି। ଏସବୁ ବହୁତ ଗୁଡ଼ିଏ ଜିନିଷ ଥିଲା ଯେ ତାହା ଭିତରେ ବହୁତ ଲୋକ ଅଛନ୍ତି ଯେ ଭିତର ଭଲ ପାଉନାହାନ୍ତି। और ଆମର ଖବର ଅଛି କି ଅଲରେଡି 10ଟା 15ଟା ଅଲରେଡି କ୍ୟାଡର ସେମାନେ ଛାଡ଼ି ସାରିଛନ୍ତି और maybe they are trying to be in touch with us and we will try to contact them. ସେମାନେ ବି ଆତ୍ମସମର୍ପଣ କରିକି ସମାଜର ମୁଖ୍ୟଧାରା ସମ୍ମିଳିତ ହେବ। ଆମର ପାଖରେ ଆମର ସରକାର ବହୁତ ସୁନ୍ଦର ପ୍ୟାକେଜ ଅଛି। ଯେଉଁମାନେ ନକ୍ସଲ ମାନେ ଆତ୍ମସମର୍ପଣ କରୁଛନ୍ତି, ସମାଜକୁ ମୁଖ୍ୟ ଧାରା ଜଏନ୍ କରୁଛନ୍ତି, ତାଙ୍କୁ ବହୁତ ଭଲ ମନିଟାରୀ, ହାଉସର, ଏଜୁକେସନର, ତାର ରୋଜଗାରର ବହୁତ ଭଲ ପ୍ୟାକେଜ ଅଛି, ତାଙ୍କୁ ସେ ସୁବିଧା ଦିଆଯିବ। और ଆମର ପୁନଃ ସବୁ ନକ୍ସଲର ଯାହାର ଇଏ ଯେ ଏ ବିଚାରଧାରା ରହୁଛନ୍ତି କି ସେମାନେ ମିସଗାଇଡ ହୋଇ କେମିତି ଜଏନ୍ କରି ସାରିଲା ପରେ ଏବେ ସେମାନେ ଭଲ ପାଉନାହାନ୍ତି, ତାଙ୍କୁ ଇଏ ଖରାପ ଲାଗୁଛି, ତାଙ୍କୁ କେମିତି ତାର ସିନିୟର କ୍ୟାଡର ସାହେବ ନିଜେ ମଜା लेके पर ତାଙ୍କୁ ମିସଟ୍ରିଟ୍ କରୁଛନ୍ତି, ମିସବିହେଭ କରୁଛନ୍ତି, ସେକ୍ସୁଆଲ ଏକ୍ସପ୍ଲଏଟେସନ ହେଉଛି, ଏକ୍ସଟୋର୍ସନ ବିଜନେସ୍ ହେଉଛି, ଗଞ୍ଜେଇର ଚାଷକୁ ସେମାନେ ଆଉ ଟ୍ରେଡକୁ ସେମାନେ ଇନକରେଜ କରୁଛନ୍ତି। ତ ଇଏ ମତେ ଯେ ମତେ ବିଚାରଧାରା ଲୋକ ଅଛି ଯେ ସେ ଭଲ ପାଉନାହାନ୍ତି, और भी ଏତେ ଲୋକ ଆମ ସାଙ୍ଗ ରାଷ୍ଟ୍ର ମୁଖ୍ୟଧାରା, ସମାଜର ମୁଖ୍ୟଧାରା ସାଙ୍ଗେ ଜଏନ୍ କରବାର ଚାହୁଁଛନ୍ତି, they are most welcome और ଆମେ ଚେଷ୍ଟା କରିବୁ କି ସେମାନେ ଶୀଘ୍ର ଆତ୍ମସମର୍ପଣ କରନ୍ତୁ। ଆଉ କିଛି? ଆଉ ଯଦି ହଁ।
ସାର୍, ଆପଣଙ୍କର ଏଇ ଯେଉଁ 2 ଜଣ ସରେଣ୍ଡର କଲେ, କେବେ ସରେଣ୍ଡର କଲେ?
ଆଜ୍ଞା, ଆମ ପାଖ।